ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ସକାଳେ ମୁଁ କିଛି ଫ୍ରେଣ୍ଡ ମାନଙ୍କଠୁ ମେସେଜ ପାଇଲି। ଆଜି ହେଉଛି ବିଶ୍ୱ ପରିବାର ଦିବସ, ହ୍ୟାପି ଫ୍ୟାମିଲି ଡେ। ସେ ବିଷୟରେ କିଛି ମୋର ଅନୁଭୂତି ବା ମୋ ମନରେ ଯେଉଁ କିଛି କଥା ଅଛି, ମୁଁ ସେଇ ପରିବାର ବିଷୟରେ କିଛି କଥା କହିବାକୁ ପ୍ରୟାସ କରୁଛି। ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। ସମସ୍ତେ ଆମେ ଜାଣିଛନ୍ତି, ପରିବାରରୁ ରାଷ୍ଟ୍ରର ସୃଷ୍ଟି। ଯଦି ଆମେ ପରିବାରକୁ ଠିକ୍ ଭାବେ ଗଢ଼ି ପାରିଲେ, ଯଦି ଆମ ପରିବାରରେ ବାତାବରଣ ଠିକ୍ ଅଛି, ତାହେଲେ ଆମକୁ ଶାନ୍ତି ମିଳେ। ସେଥିପାଇଁ ତ ଓଡ଼ିଆରେ କଥା ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ଯେଉଁଠି ପରସ୍ପର ଭିତରେ ଆଫେକ୍ସନ୍ ଅଛି, ପ୍ରେମ ଅଛି, ତ୍ୟାଗ ଅଛି, ବଳିଦାନ ଅଛି, ସିଏ ହେଉଛି ଆଦର୍ଶ ପରିବାର। ଆମ ଓଡ଼ିଶାରେ ବି ଏମିତି ଗୋଟେ ଖୋର୍ଦ୍ଧାରେ ପରିବାର ଅଛି, 100 କେତେ ଜଣ ତାଙ୍କର ହେଉଛନ୍ତି ମେମ୍ବର, ଜଣେ ସେଥିରେ MLA ବି ଅଛନ୍ତି। ଯାହା ବି ଏସବୁ ଦେଖିବାର ଜିନିଷ, ଆରେ ଏତେ ବଡ଼ ବଡ଼ ପରିବାର କେମିତି ଏକାଠି ରହୁଛନ୍ତି, ସେଇଠୁ ଆମକୁ ପ୍ରେରଣା ନେବା ଦରକାର। ଆଜିକାଲି ତ ପରିବାରର ମିନିଂ ପୁରା ବଦଳି ଯାଇଛି। ମୁଁ ମୋ ପିଲାବେଳ କଥା କହୁଛି, ଆମେ ବହୁତ ବଡ଼ ପରିବାରରେ ଥିଲୁ। ଆମ ଗାଁରେ ବହୁତ ବଡ଼ ପରିବାର, 50-60 ମେମ୍ବର ଥିଲୁ। ତାପରେ ଧୀରେ ଧୀରେ ଫ୍ରାକ୍ସନ୍ ହେଇ ମୁଁ ବର୍ତ୍ତମାନ ମୋ ଛୋଟ ପରିବାରକୁ କଟକରେ ଯେଉଁ ରହୁଛି, ନ୍ୟୁକ୍ଲିୟର ଫ୍ୟାମିଲି ବର୍ତ୍ତମାନ ଯେଉଁ କହୁଛନ୍ତି, ମୋର ପୁଅ, ଝିଅ, ମୁଁ, ମୋ ଧର୍ମପତ୍ନୀ, ଇଏ ହେଉଛି ନ୍ୟୁକ୍ଲିୟର ଫ୍ୟାମିଲି ହେଇଛି ଆଜିକାଲି। ପରିବାରର ସଂଜ୍ଞା ପୁରା ବଦଳି ଯାଇଛି। କିନ୍ତୁ ସବୁର ମୂଳରେ ନିଜ ନିଜର କର୍ତ୍ତବ୍ୟକୁ ଯଦି ଆମେ ବୁଝିପାରନ୍ତେ, ତାହେଲେ ଭାବୁଛି ସମସ୍ତଙ୍କୁ ମାନସିକ ଶାନ୍ତି ମିଳନ୍ତା ପରିବାରରେ ରହି। କିନ୍ତୁ ସେ ଶିକ୍ଷାର ଅଭାବ ହଉ, ନୈତିକତାର ଅଭାବ ହଉ, କିମ୍ବା ଆମ ପିତାମାତାଙ୍କର, ଯେଉଁ ପିତାମାତା ମାନେ ତାଙ୍କୁ ଠିକ୍ ଶିକ୍ଷା ଦେଇନାହାନ୍ତି, କିମ୍ବା ପରିବେଶ, ଯେଉଁ ସାମାଜିକ ପରିବେଶ ଯେଉଁ ବାହାରେ ଅଛି, ସେ ପରିବେଶ କାରଣରୁ ହଉ, ଆଜି ସବୁଠି ସବୁ ପରିବାର ଅଶାନ୍ତି ଲାଗି ରହିଛି। ସବୁ ପରିବାର ମିନ୍ସ ମାକ୍ସିମମ୍। ଆପଣ ନିଜେ ନିଜେ ଅନୁଧ୍ୟାନ କରିବେ, ନିଜ ନିଜ ପରିବାରରେ କିଏ କେମିତି ଅଛନ୍ତି। ଆମେ ବାପା ମା ମାନେ ପିଲାବେଳୁ ଆମକୁ ଯେମିତି ମଣିଷ କରିଛନ୍ତି, ଆମେ ଠିକ୍ ଆମ ପିଲାମାନଙ୍କୁ ସେମିତି ସବୁ ସୁଖ ସୁବିଧା ଦେବା ପାଇଁ ପ୍ରୟାସ କରୁଛୁ। ଆଜି ପୁଅ କହୁଛି, ବାପା ଆମର ଏଇ ଜିନିଷ ଆମାଜନରୁ ମଗାଅ, ସେ ଖେଳନା ହଉ ଯାହା ହଉ, ମୁଁ ତାକୁ ଦେବାକୁ ଚେଷ୍ଟା କରୁଛି। କି ଝିଅ କହୁଛି, ବାପା ଏଇ ଫିଲ୍ମଟା ଭଲ ହେଇଛି, ଆମେ ଦେଖିବାକୁ ଯିବା। ମୁଁ ସମସ୍ତଙ୍କ କଥା କହୁଛି, ମୋ କଥା କହୁନି। ଆମର ଇଚ୍ଛା ନଥିଲେ ବି ପିଲାମାନଙ୍କର ଇଚ୍ଛାକୁ ନଜରରେ ରଖି ଆମକୁ ସେସବୁ ପୂରଣ କରିବାକୁ ପଡ଼ୁଛି। ଆପଣମାନେ ତ ସମସ୍ତେ ବାପା ହେଇଛନ୍ତି, ମୁଁ ବି ବାପା ହେଇଛି। ଜଣେ ବାପା ମା ହେଲା ପରେ ତାଙ୍କର ନିଜସ୍ୱ ବୋଲି ଇଚ୍ଛା କିଛି ନଥାଏ। ନିଜ ସନ୍ତାନ ସନ୍ତତିଙ୍କର ଇଚ୍ଛା ବାପା ମାଙ୍କର ଇଚ୍ଛା। ତାଙ୍କ ସୁଖ ଦୁଃଖ ଆମ ସୁଖ ଦୁଃଖ। ପିଲାମାନଙ୍କ ଦେହ ଖରାପ ହେଲେ ବାପା ମା ମାନଙ୍କର ମନ ବହୁତ ଦୁଃଖ ଥାଏ, ବହୁତ ବ୍ୟଗ୍ର ଥାନ୍ତି, କେମିତି ମୋ ପିଲା ଜଲ୍ଦି ଭଲ ହେବ। ଆଜି ପିଲା ଏକ୍ଜାମରେ ବହୁତ ମାର୍କ ରଖିଲେ ବାପା ମାଙ୍କର ମନରେ ଖୁସି ଆସେ, କାରଣ ଆମର ସବୁ ସୁଖ ସୁବିଧା, ସୁଖ ଶାନ୍ତି ସବୁ ପିଲାମାନଙ୍କ ସହିତ ଯୋଡ଼ି ହେଇଥାଏ। ପିଲାମାନଙ୍କର ପ୍ରଗତି ଆମ ନିଜର ପ୍ରଗତି ପାଇଁ ଗର୍ବ ଅନୁଭବ କରୁ। କିନ୍ତୁ ଆଜି ବହୁତ ଜାଗାରେ ଦେଖାଯାଉଛି, ଯେଉଁ ବାପା ମା ତାଙ୍କର ଲହୁ ଲୁହ ଦେଇ ପିଲାମାନଙ୍କୁ ମଣିଷ କଲେ, ପ୍ରତ୍ୟେକ ବାପା ମା, ସେ ଗରିବ ଖଟିଖିଆ ବାପା ମା ହଉ, ଧନୀ ଘରର ବାପା ମା ହଉ, ମିଡିଲ୍ କ୍ଲାସ୍ର ବାପା ମା ହଉ, ସମସ୍ତେ ନିଜ ନିଜ ସାମର୍ଥ୍ୟ ଅନୁସାରେ ତାଙ୍କ ପିଲାମାନଙ୍କୁ ବେଷ୍ଟ ଦେବାର ଚିନ୍ତା କରନ୍ତି। ଭଲ ଡ୍ରେସ୍ ଖଣ୍ଡେ ପିନ୍ଧୁ, ଯାହା ବି ହଉ, ସମସ୍ତଙ୍କର ମାନେ ପ୍ରାଣପଣ ଚେଷ୍ଟା ଥାଏ କେମିତି ମୋ ପିଲା ଭଲରେ ରହିବ, ମୁଁ ତା ପାଇଁ କରିବି, ଏଇଟା କର୍ତ୍ତବ୍ୟ ବୋଲି ଭାବୁଛୁ ଆମେ। କିନ୍ତୁ ପିଲା ବଡ଼ ହେଲା ପରେ ସେ ବାପା ମାଆଙ୍କୁ ସମ୍ମାନ ଦେଲା କି? ଆମେ ତାକୁ ଆଜିକାଲି ନୂଆ ଭାଷାରେ ଜେନେରେସନ୍ ଗ୍ୟାପ୍ କହୁଛୁ। ଯଦି ପୁଅ ଚାକିରି କଲା, ସେ ଇମିଡ଼ିଏଟ୍ ବାପା ମାଆଠୁ ଅଲଗା ରହି କେମିତି ନିଜ ପରିବାରକୁ ଡେଭଲପ୍ କରିବ ସେ ଚିନ୍ତା କରୁଛି, କରୁ, କରିବା ଉଚିତ। କିନ୍ତୁ ବାପା ମାଆଙ୍କ କଥା ବି ବୁଝିବା ଦରକାର। ଯେଉଁ ବାପା ମା ତାକୁ ଛୋଟରୁ ବଡ଼ କଲେ, ଏତେ ଦୁଃଖ କଷ୍ଟ ସେ ମଣିଷ କଲେ, ସେ ତାଙ୍କ ବେଦନା ବି ନେବା ଦରକାର, ତାଙ୍କ ହାଲଚାଲ ବୁଝିବା ଦରକାର। ଯଦି ପୁଅମାନେ ବାହାରେ ରହୁଛନ୍ତି, ବାପା ମାଆକୁ ଦିନକୁ ଥରେ ହଉ, ସପ୍ତାହକୁ ଥରେ ହଉ ଫୋନ୍ କରି ବାପା ମା କେମିତି ଅଛନ୍ତି ତାଙ୍କର ବ୍ୟବସ୍ଥା କରିବା ଦରକାର। ସେମାନେ କେମିତି ସୁଖରେ ରହିବେ ସେ ବ୍ୟବସ୍ଥା କରିବା ଦରକାର। କିନ୍ତୁ ଆଜିକାଲି ସବୁ ଓଲଟା ହେଇଯାଇଛି ବହୁତ ଜାଗାରେ। ଏବେ ମୁଁ ଗୋଟେ ଆର୍ଟିକିଲ୍ ପଢ଼ୁଥିଲି ପେପରରେ, ଗୋଟେ ବୁଢ଼ା ବାପା ଘରେ ଶୋଇଛି, ତା ପୁଅ ନୂଆ ନୂଆ ଜବ୍ ପାଇଛି, ରାତି 11ଟା 12ଟା ହେଲାଣି, ସେ ବସି ତା ଟେବୁଲରେ କାମ କରୁଛି। ହଠାତ୍ ଛାତ ଉପରେ କିଛି ଆବାଜ ହେଲା। ବାପା ପଚାରିଲା, ପୁଅ ଟିକେ ଦେଖିଲୁ ଉପରେ କ'ଣ ହେଉଛି, ମୋତେ କିଛି ଭୁଲ କାମ ଲାଗୁଛି, କିଏ କ'ଣ ଚୋର ଫୋର ପଶୁଛି? ନା ବାପା, କେହି ନୁହଁ, ସେ ମୂଷା ଫୁଷା ବିଲେଇ ଫିଲେଇ କ'ଣ ଉପରେ ଥିବେ, ତମେ ଶୋଇପଡ଼, କିଛି ନାହିଁ। ପୁଣି କିଛି ସମୟ ପୁଣି ଆବାଜ ହେଲା। ପୁଣି ବାପା ଯାଇ ତା ପୁଅ କହିଲା, ବାବୁରେ ଟିକେ ଉପରକୁ ଯା, ଦେଖ କ'ଣ ହେଇଛି। ସେକେଣ୍ଡ ଟାଇମ୍ ତା ପୁଅ ବହୁତ ବିରକ୍ତ ହେଇ କହିଲା, ତମର ତ କିଛି କାମ ଧନ୍ଦା ନାହିଁ, ବୁଢ଼ା ହେଲଣି, ଦିନ ସାରା ଶୋଉଛ ଆଉ ରାତିରେ ବି ଶୋଇବାର ଡିଷ୍ଟର୍ବ କରୁଛ ମୋତେ। ବାପା ଆଖିରେ ଲୁହ ଆସିଗଲା। ସେ ତାକୁ ପଚାରିଲା, ଆରେ ପୁଅ, ମୁଁ ଛୋଟିଆ କଥା କହିଲି, ତୁ ମୋତେ ଏତେ ରାଗିକି କହୁଛୁ? ତୁ ତ ପିଲାବେଳେ କେତେ ପ୍ରଶ୍ନ ପଚାରିଛୁ। ବାପା, ଏ ଚନ୍ଦ୍ର ଏମିତି, ଜହ୍ନମାମୁଁ ଏମିତି କାହିଁକି ଅଛି, ଏତେ ଦୂରରେ କାହିଁକି ଅଛି, ଏଇଟା ବାପା ଏମିତି କାହିଁକି ହେଲା, ବିଭିନ୍ନ ପ୍ରଶ୍ନ ପଚାରୁଛି, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିଛି, ଯୋଉଟା ଜାଣିନି ପଚାରି କାହାକୁ ଆସି ତୋତେ କହିଛି। ମୁଁ ତ କେବେ ବିରକ୍ତ ହେଇନି, ଛୋଟିଆ କଥାରେ ମୋତେ ତୁ ଏମିତି ଦାଣ୍ଠିକି କହୁଛୁ। ଚିନ୍ତା କରନ୍ତୁ, ପିଲାବେଳେ ଆମେ କେତେ ପ୍ରଶ୍ନ ବାପା ମାଆଙ୍କୁ ପଚାରିଛେ, କେବେ ବିରକ୍ତ ହେଇନାହାନ୍ତି। କିନ୍ତୁ ଆଜି ଯଦି ବାପା ମା ମାନେ ଟିକେ ଆମକୁ ଇରିଟେଟ୍ କଲେ, ଆମେ ତାକୁ ଏତେ ଇରିଟେସନ୍ ଆମର ହେଇଯାଉଛି, ବାପା ମାଆଙ୍କୁ ଆମେ ସବୁ ପ୍ରକାର ମାନବିକତା ଭୁଲିକି ଯା ଇଚ୍ଛା ତା କହୁଛୁ, କୋଉଠି କୋଉଠି ହାତ ଉଠେଇ ଦଉଛନ୍ତି, ବାପା ମାଆଙ୍କର ହାତ ଉଠେଇ ଦଉଛନ୍ତି। ଆକୁ ଆମେ ଜେନେରେସନ୍ ଗ୍ୟାପ୍ କହୁଛୁ। ବାପା ବୁଢ଼ା ହେଇଗଲାଣି, ପାଠ ପଢ଼ି ନାହିଁ, ଅନପଢ଼, ବିଲକୁଲ ଭୁଲ କଥା। ଆପଣମାନେ ଯେତେ ଶିଖରକୁ ଯାଆନ୍ତୁ, ବାପା ମା ସେ ଇଂଲିଶ ମିଡ଼ିୟମ ନ ପଢ଼ି ପାରିଥାନ୍ତୁ, ବହୁତ ହାଇଫାଇ ନ ହେଇପାରିଥାନ୍ତୁ, କିନ୍ତୁ ବାପା ମା ସେ ଆପଣ ବିଚାର କରନ୍ତୁ, ତାଙ୍କର ସବୁ ସୁଖକୁ ସେ ତ୍ୟାଗ କରିଦେଇ ଆମ ପଛରେ ସେ ପଇସା ଖର୍ଚ୍ଚ କରି ଆମକୁ ମଣିଷ କରିଛନ୍ତି, ଆମ ପଛରେ ଶ୍ରମ ଲଗେଇ ସେ ଆମକୁ ମଣିଷ କରିଛନ୍ତି। ଆପଣ କାହିଁ ଭାବୁଛନ୍ତି ସେ ମାନେ ଆମ ଭଳି ହାଇଫାଇ ନ ହେଇପାରିଥାନ୍ତେ ବୋଲି? ତାଙ୍କର ସମସ୍ତ ପରିଶ୍ରମ, ସମସ୍ତ ସମ୍ପତ୍ତି ସେ ଆମ ପଛରେ ଲଗେଇଛନ୍ତି। କିନ୍ତୁ ଆମେ ତାକୁ ଆଉଟଡେଟେଡ୍ ଭାବୁଛୁ, ଜେନେରେସନ୍ ଗ୍ୟାପ୍ କହୁଛୁ। ସେ ବାପା ଗାଉଁଲି ଲୋକ, ପୁରୁଣା ଲୋକ, ଏ ବିଲକୁଲ ଏ ଜିନିଷ ପିଲାମାନଠୁ ଶୋଭା ପାଏନି। ଏ ପରିବାରର ବାତାବରଣ ଭାରି ଖରାପ କରେ। ଆପଣ ତ ସମସ୍ତେ ଦେଖିଛନ୍ତି, ମୋତେ ଗୋଟେ ପିକ୍ଚର ବହୁତ, ଆମ ସମସ୍ତଙ୍କୁ ପ୍ରାୟ ଲୋକଙ୍କୁ ଏଇ ପିକ୍ଚରଟା ହାର୍ଟ ଟଚିଂ ହେଇଛି, ବାଗବାନ ପିକ୍ଚର ଅମିତାଭ ବଚ୍ଚନଙ୍କର। ଯେତେବେଳେ ଅମିତାଭ ବଚ୍ଚନ ଚଷମା ଭାଙ୍ଗି ଯାଇଛି, ସେତେବେଳେ ପୁଅ କହୁଛନ୍ତି, ପୁଅ ଟିକେ ଚଷମାଟା ଟିକେ ସଜାଡ଼ି ଆଣିବୁ। ସାଙ୍ଗେ ସାଙ୍ଗେ ପୁଅ କହୁଛି, ନାଇଁ ନାଇଁ, ମୋର ଏ ମାସ ଟିକେ ବଜେଟ୍ ହେବ ନାହିଁ, ନେକ୍ସଟ ମାସକୁ ଦେଖିବା। ସେଇ ଯେଉଁ ଷ୍ଟୋରି, ସେଇ ଯେଉଁ ସିନ୍ ମୋ ହୃଦୟକୁ ଭାରି ଛୁଇଁଛି। ସେ ପିକ୍ଚରଟା ବହୁତ ଥର ସେ ପିକ୍ଚର ଦେଖିଛି। ଯଦି ଦେଖିନାହାନ୍ତି ଆପଣ ସେ ପିକ୍ଚର ଦେଖନ୍ତୁ, ବାଗବାନ ପିକ୍ଚର।
ଗୋଟେ ଆଦର୍ଶ ପରିବାର ପାଇଁ କ'ଣ କ'ଣ କରିବା ଦରକାର, ବାପା ମା କେମିତି ପିଲାମାନଙ୍କ ପାଇଁ ତ୍ୟାଗ କରିଛନ୍ତି, ପିଲାମାନେ ତାଙ୍କ ପାଇଁ କ'ଣ କରିଛନ୍ତି, ବହୁତ ଶିଖିବାର ସେ ପିକ୍ଚରରୁ ଅଛି। ମୁଁ କହିବି ଆପଣ ସେ ପିକ୍ଚର ଦେଖନ୍ତୁ। ଦେଖିଛନ୍ତି, ବହୁତ ଲୋକ ଦେଖିଛନ୍ତି, ଆପଣ ଦେଖିନାହାନ୍ତି ଦେଖନ୍ତୁ, ବହୁତ ଶିଖିବାର ଅଛି। ଓଡ଼ିଆରେ ବି ବହୁତ ଷ୍ଟୋରି ସେମିତି ଅଛି। ଡାକ ମୁନ୍ସି ଗପ ଆମେ ପିଲାବେଳେ ପଢ଼ିଥିଲେ। ବାପା ଡାକ ମାନେ ଯେଉଁ ପୋଷ୍ଟମ୍ୟାନ୍ ଥିଲେ, ପୁଅ ଅଫିସର ହେଲେ, ସେ ଷ୍ଟୋରି ସମସ୍ତେ ବି ଜାଣିଛନ୍ତି, ତାକୁ ଆଉ କିଛି ଦୋହରାଇବାର ଆବଶ୍ୟକତା ନାହିଁ। ଆମେ ସମସ୍ତେ ବାପା ମା ପ୍ରତି ହଉ, ନିଜ ପିଲାମାନଙ୍କ ପ୍ରତି ହଉ, ସମସ୍ତଙ୍କର କର୍ତ୍ତବ୍ୟ ଅଛି ଯେ ସମସ୍ତେ ଆମେ କର୍ତ୍ତବ୍ୟକୁ ଠିକ୍ ଠାକ୍ ପାଳନ କରିବା, ତାହେଲେ ପରିବାରଟା ବୈକୁଣ୍ଠ ସମାନ ହେଇଯିବ। କିନ୍ତୁ ଆଜି ଏ ଯେଉଁ ବିଜି ଲାଇଫରେ ସମସ୍ତେ ସକାଳୁ ଉଠିଲେ ପଇସା ଚିନ୍ତା, କେମିତି ଅଧିକା ଇନକମ୍ କରିବି। ଠିକ୍ ଅଛି, ଅଧିକା ଇନକମ୍ କରନ୍ତୁ, ପରିବାର ପାଇଁ ଦରକାର, କିନ୍ତୁ ସବୁ ଖାଲି ପଇସା ଇନକମ୍ କଲେ ହେବନି। ବହୁତ ଫ୍ୟାମିଲିରେ ଆଜ୍ଞା ବହୁତ ପଇସା ଅଛି, କିନ୍ତୁ ପରିବାର ପାଇଁ ଟାଇମ୍ ଲୋକ ଦେଇପାରୁନାହାନ୍ତି। ସେଇଟା ନିହାତି ଦରକାର। ଏତେ ବିଜି ଲାଇଫରେ ଯଦି ପିଲାମାନଙ୍କୁ ହଉ, ବାପା ମାମାନଙ୍କୁ ହଉ, ନିଜ ପତ୍ନୀକି ହଉ, ସମୟ ନ ଦେବେ, କିଛି ବି ସମୟ ବାହାର କରି ନ ଦେବେ, ତାହେଲେ ସେ ପରିବାର ଆଜ୍ଞା ଭୁଷୁଡ଼ି ପଡ଼ିବ। ସେ ଗଧ ଭଳି ଖଟି କୋଟି କୋଟି ଟଙ୍କା ଇନକମ୍ କଲେ ଲାଭ କିଛି ହେବନି, କାରଣ ଶାନ୍ତି ହିଁ ମିଳିବନି। ପରିବାରରେ ହିଁ ଶାନ୍ତି ଅଛି ଯେଉଁଠି ପ୍ରେମର ବାତାବରଣ ଅଛି। ଗୋଟେ ଛୋଟିଆ ଷ୍ଟୋରି ମନେ ପଡ଼ୁଛି। ଥରେ ଗୋଟେ ଛୋଟ ଝିଅ, ତା ଷ୍ଟୋରିଟା ମୁଁ କହୁଛି। ସବୁବେଳେ ତା ବାପା ଭୋର 6ଟାରେ କାମକୁ ବାହାରି ଯାଆନ୍ତି, ଅଫିସ କାମ କରନ୍ତି, ପ୍ରାଇଭେଟ କମ୍ପାନୀରେ ବଡ଼ ଜବ୍ କରନ୍ତି, ବଡ଼ ଅଫିସର ଅଛନ୍ତି। ରାତି 11ଟା 12ଟା ବେଳେ ଫେରନ୍ତି। ଝିଅର ବାପର, ଛୋଟ ଝିଅର ବାପାଙ୍କର ବହୁତ କମ୍ ଦେଖା ସାକ୍ଷାତ, ବିଲକୁଲ ଦେଖା ନ ହୁଏ ଚଳେ। ପ୍ରାଇଭେଟ ଜବ୍, ବହୁତ ବଡ଼ ଅଫିସର, ବହୁତ ପଇସା ଆଣନ୍ତି। ଦିନେ ତା ବାପା ଫେରିଲା ବେଳେ, ରାତି 12ଟା ବେଳେ ଘରକୁ ଫେରିଲା ବେଳେ ସେ ଝିଅଟି ପଚାରିଲା, ବାପା ଗୋଟେ କଥା ପଚାରିବି? ନା, ହଁ ମା କହ, କ'ଣ ପଚାରୁଛୁ? ନା, ତମକୁ ତମର ଘଣ୍ଟାକୁ ଇନକମ୍ କେତେ? ତା ବାପା ତାକୁ ବିଗିଡ଼ି କହିଲେ, ଏସବୁ କ'ଣ କଥାବାର୍ତ୍ତା କରୁଛୁ, ଏମିତି କ'ଣ ପ୍ରଶ୍ନ ପଚାରୁଛୁ, ଯା ଶୋଇବୁ ଯା, ରାତି 12ଟା ହେଲାଣି। ସେ ପିଲା ଡରି ଯାଇ କାନ୍ଦିକି ଯାଇ ଗୋଟେ ଘରେ କବାଟ ଦେଇକି ଶୋଇଲା। ବାପା ମନ ଦୁଃଖ ହେଲା, ଡାକିଲେ, ମା କାହିଁ କାନ୍ଦୁଛୁ, କାହିଁ, କ'ଣ କଥା କହ। ସେତେବେଳକୁ ସେ ରୁମ୍ରେ ସେ ପିଲାଟି କ'ଣ କରିଛି, ଗୋଟେ ମାଟି କୁମ୍ପି ଯେଉଁ ରଖିଥିଲା, ପଇସା ରଖିଥିଲା, ଟଙ୍କାଏ 2 ଟଙ୍କା 5 ଟଙ୍କା ରଖିଥିଲା, ଭାଙ୍ଗିକି ସେ କିଛି ପଇସା ଏକାଠି କରୁଛି। ତା ବାପା ପଚାରିଲେ, ମାମା ଏ କ'ଣ କରୁଛୁ? ନା ବାପା ଗୋଟେ କଥା କୁହ, ଆନ୍ସର ଦିଅ ମୋତେ, ତମେ ଘଣ୍ଟାକୁ କେତେ ଇନକମ୍ କରୁଛ? ନା କ'ଣ କହିବାକୁ ଚାହୁଁଛୁ କହ, ମୁଁ ତ କଥାର ଆନ୍ସର ଦେବା ବିଗିଡ଼ିବିନି ତୋ ଉପରେ। ନା ବାପା, ତମେ ଯଦି ମୋତେ ସପ୍ତାହକୁ ଦିନେ ଘଣ୍ଟାଏ ଟାଇମ୍ ଦେବ, ଯେତିକି ଟଙ୍କା ଦରକାର, ଏ ଟଙ୍କା ଭାଙ୍ଗି ରଖିଛି, ଯେଉଁ ମାଟି କୁମ୍ପିରୁ ଭାଙ୍ଗି ରଖିଛି, ଏ ଟଙ୍କାକୁ ନିଅ, ମୋତେ ଘଣ୍ଟାଏ ଟାଇମ୍ ଦିଅ। ତା ବାପାର ଆଖିରେ ଲୁହ ଆସିଗଲା। ତା ଝିଅକୁ ସେ ଆନନ୍ଦରେ ଭାବ ବିହ୍ୱଳ ହୋଇ କୁଣ୍ଢେଇ ପକେଇ କାନ୍ଦିଲା। ପ୍ରକୃତରେ ଆମେ ଏଇ ଅର୍ଥ ପଛରେ ଗୋଡ଼େଇ ଗୋଡ଼େଇ ନିଜ ବାପା ମା, ପରିବାର, ପୁଅ ଝିଅ, ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଦିନେ ଦିନେ ଭୁଲି ଭୁଲି ଚାଲିଛୁ। ଏଇ ଅର୍ଥ ଆମ ପାଇଁ ସବୁଠୁ ବଡ଼ ହେଇଯାଇଛି ବର୍ତ୍ତମାନ, କିନ୍ତୁ ଆମର ଫ୍ୟାମିଲି ଲାଇଫରେ ବହୁତ ପ୍ରକାର ଅବନତି ଆସିଛି, ଡିଷ୍ଟର୍ବାନ୍ସ ହେଉଛି। କେବଳ ସମୟ ଦେବା, ପରସ୍ପରକୁ ବୁଝିବା, ସମୟ ଦେଲେ ତ ପରସ୍ପରକୁ ବୁଝିବା। ଆଉ ଗୋଟେ କଥା, କିଛି ଜାଗାରେ ମୁଁ ଦେଖିଛି ବି, ଶାଶୁ ଶ୍ୱଶୁର, ଶାଶୁ ବୋହୂ ଝଗଡ଼ା, ଭାଇ ଭାଇ ଝଗଡ଼ା, ଯା ଯା ଝଗଡ଼ା, ଏସବୁ ବି ପରିବାରରେ ବିଷ ଭରିଦିଏ ପୁରା। ଏମିତି ଗୋଟେ ଘଟଣା ହେଇଥିଲା, ଜଣେ ସାଧୁ ତାଙ୍କ ପ୍ରବଚନରେ କହୁଥିଲେ, ମୁଁ ଶୁଣୁଥିଲି। ଉତ୍ତରପ୍ରଦେଶରେ ଗୋଟେ ଜାଗାରେ ପ୍ରବଚନ ହେଉଥାଏ। ଜଣେ ବୋହୂ, ପରିବାରରେ ଭାରି ଅଶାନ୍ତି, ଶାଶୁର ବୋହୂର ସବୁବେଳେ ଝଗଡ଼ା।
ସେ ବୋହୂ ଆସି ତାର ମନକୁ ଶାନ୍ତି ଦେବା, ବହୁତ ଲୋକ ମନକୁ ଶାନ୍ତି ଦେବା ପାଇଁ ପ୍ରବଚନ ଶୁଣନ୍ତି, କଥାକୁ ରାମ କଥା ଭାଗବତ କଥା ଯାଆନ୍ତି। ସେ ବି ଯାଇଥିଲେ ସେଠିକି। ସେଠି ଯାଇକି ପ୍ରବଚନ ଶୁଣିଲେ। ଶୁଣିଲା ପରେ ସେ ଯେଉଁ ବ୍ୟାସଦେବ ଯିଏ କଥା କରନ୍ତି ଯିଏ, ତାଙ୍କୁ ଦେଖା କଲେ, ପ୍ରଣାମ କଲେ। କହିଲେ, ପଣ୍ଡିତଜୀ, ମୋତେ ଆପଣ ଏତେ କଥା କହୁଛନ୍ତି, ମୋ ପରିବାରରେ ଶାନ୍ତି କେମିତି ଆସିବ? ମୋ ଶାଶୁ ଆଜ୍ଞା ବହୁତ ଖରାପ, ସବୁବେଳେ ଆଜ୍ଞା ମୋ ସାଙ୍ଗେ ଝଗଡ଼ା କରୁଛନ୍ତି। ମୁଁ କେମିତି ଚାଲିଲି, କେମିତି ରୋଷେଇ କଲି, ଏତେବେଳେ କାହିଁ ଉଠିଲି, ଚା କାହିଁ ଦେଲି ନାହିଁ, ଏମିତି କାହିଁ ଅନେଇଲି, ମାନେ ସବୁବେଳେ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି। ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ କିଛି ଆର ଉପକାର, ଆର ଯେଉଁ କେମିତି କ'ଣ ମୁଁ ଏଥିରୁ ଉଦ୍ଧାର ପାଇବି, ମୋ ପରିବାରରେ ଶାନ୍ତି ଫେରିବ, ମୋ ଶାଶୁ କେମିତି ଝଗଡ଼ା କରିବନି, ପ୍ଲିଜ୍ ମୋତେ ବାଟ ବତାନ୍ତୁ। ପଣ୍ଡିତଜୀ କହିଲେ, ଠିକ୍ ଅଛି ବେଟା, ତମେ ଯାଅ, କାଲି ଯାଅ, ମୁଁ ଏଇ ଗୋଟେ କଥା ବ୍ୟବସ୍ଥା କରିଦେବି, ଶାଶୁ ତମକୁ କିଛି କହିବେନି, ଆଉ ତମ ଝଗଡ଼ା ବି ହେବ ନାହିଁ। ତା ପରଦିନ ପ୍ରବଚନ ସେ ବୋହୂ ଗଲେ। ଗଲାବେଳେ ସେ ପଣ୍ଡିତଜୀ କିଛି ଗୋଟେ ବୋତଲରେ ଏମିତି କେଶର, ହଳଦୀ, ତୁଳସୀ ପତ୍ର ପକେଇ ଗୋଟେ ମନ୍ତ୍ରା ପାଣି କରି ରଖିଥିଲେ। ତାକୁ ଗୋଟେ ବୋତଲରେ ଭରି ଦେଇକି ପ୍ରବଚନ ସରିଲା ପରେ କହିଲେ, ବେଟା, ତମ ପାଇଁ ମୁଁ ଏଇଟା କରିଛି, ଆଉ ଏ କାମ ନିଶ୍ଚିତ ଦେବ। ସେ ବହୁତ ଖୁସି ହେଇଗଲା। ଯାହା ହଉ ପଣ୍ଡିତଜୀ, ଆପଣଙ୍କ ପାଦ ଧରୁଛି, ମୋତେ ବହୁତ ପ୍ରକାର ଶାନ୍ତି ମୋତେ ଦେଲେ, ମୁଁ ଯାହା ହଉ ମୋର ଭଲ ହେଇଯିବ। ଆଚ୍ଛା ପଣ୍ଡିତଜୀ, କେମିତି ଆକୁ ୟୁଜ୍ କରିବାକୁ ପଡ଼ିବ? ନା ବେଟା, ଗୋଟେ କାମ କରିବୁ, ଏଇ ଯେଉଁ ମନ୍ତ୍ର ପାଣି ବୋତଲରେ ଅଛି, ଆକୁ ତୁ ନେଇ ଯେତେବେଳେ ତୋ ଶାଶୁ ତୋତେ ଝଗଡ଼ା କରିବେ, ପାଟିରେ କରିବେ ତୋ ଉପରେ, ତୁ ସାଙ୍ଗେ ସାଙ୍ଗେ ଗୋଟେ ଠିପି ସେ ପାଣିରୁ ପାଟିରେ ପୁରେଇ ଦେବୁ, କିନ୍ତୁ ଢୋକିବୁ ନାହିଁ, ତା ତଣ୍ଟି ପାଖରେ ରଖିବୁ, ଢୋକିବୁ ନାହିଁ। ଯେତେ ଗାଳି ଦେବେ ଯାହା କରିବେ, କିଛି ତୁ ପାଟିରେ ପାଣି ରଖିବ, କିଛି କହିବୁ ନାହିଁ। ତା ପ୍ରଭାବରେ ତୋ ଶାଶୁ ଦେଖିବୁ ଧୀରେ ଧୀରେ ଠିକ୍ ହେଇଯିବେ। ତା ପରଦିନ ଯେତେବେଳେ ପାଣି ନେଇ ଶାଶୁ ପାଟି କଲା, ଆସିଗଲା ବଡ଼ ଘରର ଝିଅ, ପ୍ରବଚନ ଶୁଣିବାକୁ ଯାଉଛି, ବହୁତ ଭଲ କଥା ଶୁଣିକି ଆଉଛି, ଶାଶୁକୁ ପଚାରୁନି, ଇଏ କରୁନି, ଦୁନିଆ କଥା ତାକୁ କହିଲେ। ଦି ଜଣ ଝଗଡ଼ା ସବୁବେଳେ ହୁଏ, ବୋହୂ ବି ତାକୁ ଦି ଚାରି ପଦ କୁହେ, ବାଡ଼ିଆ ବାଡ଼ି ପର୍ଯ୍ୟନ୍ତ ପରିସ୍ଥିତି ଯାଏ। କିନ୍ତୁ ପଣ୍ଡିତଜୀ କହିଛନ୍ତି, ଯେତେବେଳେ ଶାଶୁ ପାଟି କରିବେ, ତୁ ଏଇ ଯେଉଁ ମନ୍ତ୍ର ପାଣି ଅଛି ଟିକେ ପାଟିରେ ପକେଇଦେବୁ। ସେତେବେଳେ ବୋହୂ କ'ଣ କଲେ ନା, ଠିପିଏ ପାଣି ପାଟିରେ ପକେଇଦେଲେ। ଓ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ମୋତେ ଦେଖିକି, ଛି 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 ଛି, ଏମିତିଆ ବୋହୂ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ ନା ମଦ ପିଉଛୁ, କ'ଣ ସେ ପାଣିରେ ପିଉଛୁ? କିନ୍ତୁ ବୋହୂ କିଛି କହିପାରୁନି। ପଣ୍ଡିତଜୀ କହିଛନ୍ତି ଯେ ତଣ୍ଟିରେ ପାଣି ରହିବ, ତଣ୍ଟି ଢୋକିବୁ ନାହିଁ। ଏମିତି ଗଲା ଅଧଘଣ୍ଟା ପରେ ପାଟିତୁଣ୍ଡ କରି ସେ ସାଇଲେଣ୍ଟ ହେଇଗଲେ। ପୁଣି ସନ୍ଧ୍ୟାବେଳେ ପାଟି କଲେ, ପୁଣି ମନ୍ତ୍ର ଏ ପାଣି ପାଟିରେ ପକେଇଲେ। ତା ପରଦିନ ପ୍ରବଚନ ଗଲେ, କହିଲେ ଆଜ୍ଞା ବଢ଼ିଆ ଆଜ୍ଞା, ମୋ ଶାଶୁ ମୋତେ ବେଶୀ କିଛି କହୁନାହାନ୍ତି, ଏମିତି ଚାଲି। କହିଲେ ଠିକ୍ ଅଛି ଯେ, ଆପଣ ତ ପୁଣି 15 ଦିନ ପରେ ପଳେଇବେ, ତାପରେ ମୁଁ କ'ଣ କରିବି? ନା ବେଟା, ମୁଁ ତୋ ପାଇଁ ଆଉ ଗୋଟେ ବୋତଲ ପାଣି ରଖିଛି। ସେ ଆଉ ଗୋଟେ ବୋତଲ ତାକୁ ବି ଦେଲେ। କହିଲେ ଆପଣ ତ ପଳେଇବେ ପୁରା ଏଠୁ, ମୁଁ ତାପରେ ମାସେ ପରେ କ'ଣ କରିବି? ମାସେ ପାଇଁ ଦେଲେ ଠିକ୍ ଅଛି, ମାସେ ପରେ କ'ଣ କରିବି? ନା ବେଟା, ତୁ ଯେମିତି ଦହି ଯେମିତି ବନଉଛୁ, ଟିକେ ସଜା ରଖିକି ଦହି ବନଉଛୁ, ଯେଉଁ ଅଳ୍ପ ଟିକେ ରଖି ଦହି କ୍ଷୀରରେ ପକାଇ ଦହି କରନ୍ତି, ଠିକ୍ ସେମିତି ଏ ପାଣି ରହିଲା, ଯେତେବେଳେ ତୋର ଘରେ ତ ଟେପ୍ ଅଛି, ପାଣି ଅଳ୍ପ ଥିବ, ପୁଣି ସେ ଟେପ୍ ପାଣି ମିଶାଇ ଦେବୁ। ଏମିତି ହେଲା ପରେ ବହୁତ ଦିନ ବୋହୂ ଗାଳି ଦେଇ ଦେଇ, ଶାଶୁ ଗାଳି ଦେଲା ପରେ ବୋହୂ ତ ପାଟିରେ ପାଣି ରଖୁଛି, ଆଉ କିଛି କହିପାରୁନି। କିଛି ଦିନ ପରେ ଶାଶୁର ମନରେ ଆସିଲା ନା, ମୋ ବୋହୂ ଯେଉଁ ପ୍ରବଚନ ଶୁଣିବାକୁ ଗଲା, ବହୁତ ସୁଧୁରି ଯାଇଛି। ଏମିତି ଘଟଣାକ୍ରମରେ କିଛି ଦିନ ପରେ ଶାଶୁ ଦେହ ଖରାପ ହେଲା, ବୋହୂ ପାଦ ମୋଡ଼ି ଦେଉଥାଏ। ଶାଶୁ କହିଲେ, ବେଟା, ତୁ ତ ଶ୍ୱଶୁର ଘରକୁ ଯାଇନୁ, ଆଉ ତୁ ସବୁବେଳେ ଏଇଠି। ନା, ମୁଁ କେମିତି ଯିବି, ତମ ଦେହ ଖରାପ, ତମକୁ ଛାଡ଼ି କେମିତି ଯିବି? ନା ନା ବେଟା, ତୁମ ଆୟୁଷ ତୋତେ ଲାଗିଯାଉ, ଏତେ ଭଲ ତୁ ହେଇଗଲୁ। କହିବାର ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ ଝଗଡ଼ାଟା ବନ୍ଦ ହେଲା।
ପରିବାରରେ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ବାପର ପୁଅ ପ୍ରତି କର୍ତ୍ତବ୍ୟ ଅଛି, ପୁଅର ବାପ ପ୍ରତି କର୍ତ୍ତବ୍ୟ ଅଛି, ସ୍ୱାମୀର ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ଅଛି, ସ୍ତ୍ରୀର ସ୍ୱାମୀ ପ୍ରତି କର୍ତ୍ତବ୍ୟ ଅଛି, ବାପାର ପିଲାମାନଙ୍କ ପାଇଁ କର୍ତ୍ତବ୍ୟ ଅଛି, ପିଲାମାନଙ୍କ ବାପା ପାଇଁ କର୍ତ୍ତବ୍ୟ ଅଛି। ସମସ୍ତଙ୍କର ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଆପଣ ଦେଖନ୍ତୁ, ଯେଉଁ ଟିଭିରେ ଗଲା ରାମାୟଣ ସିରିଏଲ, DD 1ରେ ଦେଉଥିଲା, ଆପଣ ଦେଖିଥିବେ। ସେଥିରେ ମାନେ ରାଜଗାଦି କିଏ ନବ ସେ ପାଇଁ ଝଗଡ଼ା, ମାନେ ଦେବା ପାଇଁ ଝଗଡ଼ା, ନେବା ପାଇଁ ନୁହଁ। ଭରତ କହୁଛନ୍ତି ମୁଁ ସିଂହାସନରେ ବସିବି ନାହିଁ, ରାମଚନ୍ଦ୍ର ତାଙ୍କୁ ରାଜଗାଦି ଦେଉଛନ୍ତି। ଏଠି ଆମ ସଂସ୍କୃତିରେ, ପ୍ରକୃତରେ ଆମ ସଂସ୍କୃତିରେ ଦବାରେ ଯେଉଁ ଭାବନା ଯେଉଁ ଅଛି, ନବାରେ ସେତିକି ନାହିଁ। ସମସ୍ତେ ଆମେ କର୍ତ୍ତବ୍ୟ ପାଇଁ ତତ୍ପର। ଯେଉଁମାନଙ୍କ ପରିବାର ବହୁତ ସୁନ୍ଦର ପରିବାର ଅଛି, ସେଠି ଦେଖିବେ ଆପଣ, ଅନୁଧ୍ୟାନ କରିବେ, ସେଠି ସମସ୍ତଙ୍କର ସମସ୍ତଙ୍କ ପ୍ରତି ଦବାର ଭାବନା ଅଛି, ନବାର ଭାବନା ନାହିଁ। ଆମେ ବି ଯଦି ପୁଅର ମୋ ପ୍ରତି କର୍ତ୍ତବ୍ୟ ଅଛି, କିନ୍ତୁ ମୁଁ ତା କର୍ତ୍ତବ୍ୟକୁ ଅଧିକାର ଭାବିବା ଉଚିତ ନୁହଁ। ସ୍ୱାମୀର ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ଅଛି, ସ୍ତ୍ରୀ ତାକୁ ଅଧିକାର ଭାବିବା ଉଚିତ ନୁହଁ। ସ୍ତ୍ରୀର ସ୍ୱାମୀ ପ୍ରତି କର୍ତ୍ତବ୍ୟ ଅଛି, ସ୍ୱାମୀ ତାକୁ ଅଧିକାର ଭାବିବା ଉଚିତ ନୁହଁ। ବାପାର ପୁଅ ପ୍ରତି କର୍ତ୍ତବ୍ୟ ଅଛି, ପୁଅ ତାର ଅଧିକାର ଭାବିବା ଉଚିତ ନୁହଁ। ଯଦି ଆମେ ସମସ୍ତେ କେହି କାହା କର୍ତ୍ତବ୍ୟକୁ ଅଧିକାର ନ ଭାବିବା, ଏ ପରିବାର ଆଜ୍ଞା ସୁନା ହେଇଯିବ। ସେଇ ଯେଉଁ କଥା ଅଛି, ବୈକୁଣ୍ଠ ସମାନ ଅଟେ ଆମ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ପରିବାର ଆଜ୍ଞା ବୈକୁଣ୍ଠ ହେଇଯିବ ଆଜ୍ଞା, ସ୍ୱର୍ଗ ହେଇଯିବ। ଆମ ପରିବାର ଦେଖି 10ଟା ପରିବାର ଆଜ୍ଞା ଶିଖିବେ। ଆଜିର ବିଶ୍ୱ ପରିବାର ଦିବସରେ ମୋର ଏତିକି କହିବାର ଥିଲା। ସମସ୍ତେ ନିଜ ପରିବାର ପ୍ରତି ଧ୍ୟାନ ଦିଅନ୍ତୁ ଆଉ ପରିବାରକୁ ଆଦର୍ଶ ପରିବାର ବନାନ୍ତୁ, ଏତିକି ଆଜ୍ଞା କହିବାର ଅଛି। ଆଉ ଗୋଟେ ଛୋଟିଆ କଥା ଆଜ୍ଞା କହିବି। ଗତକାଲି ମୋର ଯେଉଁ ଏପିସୋଡ଼ରେ ସ୍ୱଦେଶୀ ଉପରେ ମୁଁ କିଛି କଥା କହିଥିଲି, ଆପଣମାନଙ୍କୁ ଆଜ୍ଞା ଆହ୍ୱାନ ଦେଉଛି, ଆପଣମାନଙ୍କୁ ମୁଁ ଆଗ୍ରହ କରୁଛି, ଆପଣମାନେ ସ୍ୱଦେଶୀ ଉପରେ କିଛି କଥା ମୋତେ ଭିଡ଼ିଓ ପଠାନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ ପଠାନ୍ତୁ ପ୍ଲିଜ୍। କାହିଁକିନା ମୁଁ ଆଜ୍ଞା ମୋ ସ୍ୱଳ୍ପ ଜ୍ଞାନରେ ଯାହା କହୁଛି ସେଇଟା ଯେ ଠିକ୍ ତା ମୁଁ ଭାବୁନାହିଁ। ଆପଣମାନଙ୍କ ପରାମର୍ଶ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ଯଦି କିଛି ଭଲ କାମ ଆପଣ ଘର ପାଖରେ ଦେଖୁଛନ୍ତି, ତାକୁ ବି ପଠାନ୍ତୁ। କି ଆପଣଙ୍କ ଛୋଟ ପିଲା ଘରେ ଅଛି, ସେ ଯଦି କିଛି କହିବାକୁ ଚାହୁଁଛି ସ୍ୱଦେଶୀ ଉପରେ ହଉ କି ଦେଶଭକ୍ତି ଉପରେ ହଉ କିମ୍ବା କିଛି ଆଦର୍ଶ କଥା ଯେଉଁଟାକି ସମାଜକୁ ଦିଗ୍ଦର୍ଶନ ଦେବ, ସେଭଳି କଥା ଯଦି କହିବାକୁ ଚାହୁଁଛନ୍ତି, ଘରେ ଛୋଟ ପିଲା ଦିଅନ୍ତୁ, ଭିଡ଼ିଓ ମୋତେ କରି ପଠାନ୍ତୁ ଆଜ୍ଞା। କାରଣ ଇଏ ଚ୍ୟାନେଲ୍ ମୋଅନୁଭୂତି ମୁଁ ରଖିବାକୁ ଚାହୁଁନାହିଁ। ଆଗାମୀ ଦିନରେ ସମସ୍ତଙ୍କର ମିଳନରେ, ସମସ୍ତଙ୍କର ଅନୁଭବରେ ଏଇଟା ଆଗାମୀ ଦିନରେ ମୁଁ ଚାହୁଁଛି ଆମ ଅନୁଭୂତି ଚ୍ୟାନେଲ୍ ହେଇଯିବ। ତେଣୁ ସମସ୍ତେ ସେୟାର କରନ୍ତୁ, ନିଜ ଫିଲିଙ୍ଗ ସେୟାର କରନ୍ତୁ, ସମସ୍ତେ କୁହନ୍ତୁ ଆଜ୍ଞା, କହିଲେ ମୁଁ ବହୁତ ଖୁସି ହେବି। ଆଜିର ଏତିକି ସନ୍ଦେଶ ବିଶ୍ୱ ପରିବାର ଦିବସରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏତିକି କହି ରହୁଛି ଆଜ୍ଞା। ଜୟ ମହାକାଳ।